ଫେବୃଆରୀ 14 ତାରିଖକୁ ସାରା ବିଶ୍ୱରେ ପ୍ରାୟ ବିଭିନ୍ନ ଯୁବକ ଯୁବତୀ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ସୁବାସ ସଂଗଠନ କଟକ ତରଫରୁ ନିଆରା ଢଙ୍ଗରେ ପାଳନ କରିଥିଲା। ଜଗତପୁର ଛକରୁ ଏକ ଶୋଭାଯାତ୍ରା ବାହାରି ଷ୍ଟେସନ ବଜାର ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ପହଞ୍ଚି ସମୂହ ଦୀପଦାନ କରି ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସଂଗଠନର ସଭାପତି ଆଶୁତୋଷ ଦାସ, ଜେନେରାଲ ସେକ୍ରେଟାରୀ ଗୁରୁପ୍ରସାଦ ସାହୁ, ଜଗମୋହନ ଜେନା, ସୌମ୍ୟରଞ୍ଜନ ପଣ୍ଡାଙ୍କ ସହିତ ପୂର୍ବତନ କର୍ପୋରେଟର ଦୟାନିଧି ନାୟକ, ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସାଧାରଣ ସମ୍ପାଦକ, ସୁବାସ ସଂଗଠନ।
କ'ଣ କହିବେ, ଆଜି ଯେଉଁ ନିଆରା ଗୋଟେ ପ୍ରୟାସ କରାଯାଇଛି କଟକରେ?
ପ୍ରଥମତଃ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ନିଆରା ଢଙ୍ଗରେ ଆଜି ସୁବାସ ସଂଗଠନ ପାଳନ କରୁଛି ପ୍ରେମ ଦିବସ, ଯେଉଁଟାକି ଭାଲେଣ୍ଟାଇନ୍ ଡେ ହିସାବରେ ଆଜି ଆମେ ଶହୀଦ ଯବାନମାନଙ୍କୁ, ଯେଉଁ ପୁଲୱାମାରେ ଶହୀଦ ହୋଇଥିଲେ ଫେବୃଆରୀ 14 ଦିନ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଏଇଠୁ ଆମେ ଆଜି ଚାଲି ଚାଲି ଯିବୁ, ଆମର ହନୁମାନ ମନ୍ଦିରରେ ସେ ଦୀପ ଜାଳି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଏବଂ ଆପଣଙ୍କ ମାଧ୍ୟମରେ ଖାଲି ଏତିକି ସେ ଯୁବପିଢ଼ିଙ୍କୁ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ, ଏଇ ଯେଉଁ ପ୍ରେମ ଦିବସ ବୋଲି ଆପଣ ଭାଲେଣ୍ଟାଇନ୍ ଡେ ଯେଉଁ ମନାଉଛନ୍ତି, ସେଠି ଯଦି ବୀର ଯବାନମାନେ ନ ରହନ୍ତି।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.